ଆମର ଟିକେ ଉଠେଇ ଦିଅ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଷ୍ଟାର୍ଟ କରୁଛି ମୋ ନୂଆ ବ୍ଲଗ୍ ଆଉ ଭିକ୍ଟୋରିଆରୁ ଷ୍ଟାର୍ଟ କରୁଛି। ଆଜି ମୁଁ ଆସି ପହଞ୍ଚିଗଲି ଭିକ୍ଟୋରିଆ। ତ ଭିକ୍ଟୋରିଆ ଯିବା ପାଇଁ ଆମେ ଭିକ୍ଟୋରିଆ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ।
ଆଜି ମେମୋରି ଫୁଲ୍ ହେଲା। ଖରାଟା କେତେ ସୁନ୍ଦର ପଡୁଛି।
ଭିକ୍ଟୋରିଆ ଭିତରକୁ ଯିବା ପାଇଁ ରାଜୁ ଏବେ ଟିକେଟ୍ କରିବାକୁ ଯାଇଛନ୍ତି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କରିବା ପାଇଁ ଖାଲି। ତ ସେ ଯାଇଛନ୍ତି, ଆମେ ଏଇଠି ବସିଛୁ, ଟିକେଟ୍ କରି ଆସିଲେ ଯିବୁ।
ମୁଁ ପୁରା ବୁଲି ଆସିଲି, ପୁରା ବୁଲି ଆସିଲି।
ବହୁତ ମଜା ଲାଗୁଛି ଆଜି ଭିକ୍ଟୋରିଆ ଆସିକି। ଏବେ ଟିକେଟ୍ କରିକି ଆଣି ସାରିଲେଣି, ତ ଆମେ ଭିତରକୁ ଯାଉଛୁ। ସେ ଟିକେଟ୍ ସବୁ ଦେଖିଲେ, ସିକ୍ୟୁରିଟି ଚେକିଂ ବି କରୁଛି, ଚେକିଂ କରିକି ଭିତରକୁ ଛାଡ଼ୁଛି। ତ ମୁଁ ଭିଡ଼ିଓ କରୁଛି, ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ କରିବାକୁ କିଛି କହିବେନି ତ, କାରଣ ସବୁ ସିକ୍ୟୁରିଟି ପଏଣ୍ଟ ମନା କରନ୍ତି। ନାଇଁ, ଏଇଠି ମୋତେ ମନା କଲା ଜବରଦସ୍ତି।
गजब बेइज्जती है, गजब बेइज्जती है।
ଏବେ ଭିତରେ ଆସିକି ପହଞ୍ଚିଗଲୁ। ତ ଦେଖେଇ ଚାଲନ୍ତୁ କେତେ ମାନେ କେମିତି କ'ଣ।
ଆମର ଟିକେ ଉଠେଇ ଦିଅ। ଆମର ଛିଟିକିବ। ବଢ଼ିଆ ଦେଖାଯାଉଛି ପଥରଟା।
ମୁଁ ଏଇଠି ପୁରା ଛୋଟ ଛୁଆ ହେଇଯାଇଛି, ମୋତେ ଲାଗୁଛି ଯେମିତି ବସିକି ଏଇଠି ଖେଳିବି। ପଥରଟା ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ତ ମୁଁ ପଥରଟା ସର୍ଚ୍ଚ କରିକି ଯାଉଛି, ଏଇଟା ଭଲ ଦେଖାଯାଉଛି। ଆଉ ମୁଁ ମିଲି କହିଲି, ଏଇଟା ଯଦି ପଥରଟା ତ ମୁଣ୍ଡକୁ ବାଡ଼େଇ ଅବସ୍ଥା ରହିବ। ଦେଖନ୍ତୁ, ଏତେ କାଙ୍ଗାଳି ମୁଁ ପଥରକୁ ଅଣ୍ଡାଳୁଛି, କେତେ ସୁନ୍ଦର, ମାନେ କେତେ ଭଲ ଭଲ ପଥର ମୋତେ ମିଳିପାରିବ।
ମତେ ଏଇଟା ବଢ଼ିଆ ଦେଖାଗଲା, ଭଲ ଲାଗୁଛି।
କିନ୍ତୁ ଭିତରକୁ ନେଇ ହବନି, କାରଣ ସର୍ଚ୍ଚ କରିବେ।
ଆଉ ମୁଁ ମୋ ବୋଉଙ୍କ ସହିତ ରାଜସ୍ଥାନ ଆସି ବୁଲିବାକୁ। ଦେଖିବା କ'ଣ କରୁଛନ୍ତି। କି ସୁନ୍ଦର ଦେଖାଯାଉଛି। ଖାଲି ପାଦ ଚାଲିବ, ପୁରା ମାନେ ଏକ୍ସରସାଇଜ ହେଇଯିବ। ମୁଁ ବି ଡାକି ନେଲି।
ଯେହେତୁ ବାହାରେ କି ସିକ୍ୟୁରିଟି ପଏଣ୍ଟରେ ଛାଡ଼ି ନଥିଲେ କ୍ୟାମେରା କରିବା ପାଇଁ, ତ ଏଠି ବି କିଛି କଲିନି। ଏବେ ଆମେ ପଳେଇ ଆସିଲୁଣି। ଚାଲନ୍ତୁ, ଆମେ ଆଗେ ଯିବା ମେନ୍ ଫ୍ଲୋର୍, ଯେଉଁଟାକି ଆପଣଙ୍କର ଅଛି ଭିକ୍ଟୋ ରାଣୀଙ୍କର, ସେଠିକି ଯିବା। ତ ଆମେ କ୍ରସ୍ କଲୁ। ସାଇଡ଼୍ ଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ପଛରେ ଫେରିକି ଆସିବି। ଚାଲନ୍ତୁ। ଏଇଠି ଏବେ ମୁଁ ଭିକ୍ଟୋରିଆର ମେନ୍ ଫ୍ଲୋରରେ ଠିଆ ହେଇଛି। ଦେଖନ୍ତୁ, ଉପରଟା କେମିତି ସୁନ୍ଦର ହେଇଛି। ଏବେ କ'ଣ ଶୁଣିବାକୁ ପାଇଲି କି ଉପରକୁ ଆଲାଉ କରୁନାହାନ୍ତି, କିନ୍ତୁ ଆଗରୁ ମୁଁ ଉପରକୁ ଯେଉଁ ଆସିଥିଲି, ଉପରକୁ ଯାଇଥିଲି ପୁରା ବୁଲିବାକୁ, ପୁରା ଉପରକୁ ଯାଇଥିଲି। ଆଗରୁ ସୁନ୍ଦର ଦେଖାଯାଉ, ଦେଖନ୍ତୁ। ସମସ୍ତେ ଫଟୋ ଉଠୁଛନ୍ତି, ଛାଡ଼ୁନାହାନ୍ତି ସାଇଡ଼୍ ଟିକେ ଫଟୋ ଉଠାଇବା ପାଇଁ। ଚାଲନ୍ତୁ, ଆମେ ଟିକେ ବସି ପଡ଼ିବା। ଆଉ ଛାଡ଼ୁନାହାନ୍ତି, ଆମେ ବସି ପଡ଼ିବା। କି ସୁନ୍ଦର ଦେଖାଯାଉଛି ନା, ମାନେ ମନ ମୋହି ନେଉଛି। ଆଉ ଯେତେ ମନ ଦୁଃଖ ଥାଉ, ଆସିକି ଏଇଠି ଯଦି ବୁଲାବୁଲି କରିବ ନା, ଏତେ ଗହଳିରେ କେତେ ଖୁସି ଲାଗେ। ସୁନ୍ଦର ଦେଖାଯାଉଛି।
କିନ୍ତୁ ବଢ଼ିଆ ହେଇଛି ନା।
ଉପର ମାନେ ଚାଲିଲେ ଯାଇ ହେବନି, ଛାଡ଼ୁନାହାନ୍ତି କି ଆଉ? ଛାଡ଼ୁନାହାନ୍ତି? ହଁ, ଯାଆନ୍ତି ବା। ବନ୍ଦ କରିଛନ୍ତି। ମୁଁ କିନ୍ତୁ ଉପରକୁ ଯାଇଛି, ଏତେ ପୁରା ଉପରକୁ ଯାଇଛି। ହଁ, ମୁଁ ପୁରା। ଏବେ କିନ୍ତୁ ବନ୍ଦ ହେଇଯାଇଛି ଉପରଟା ଆଉ।
ବହୁତ ଉପରେ ଯାଆନ୍ତି, ଉପରେ ଗଲା ସେଠି ଚଢ଼ି ଦେଖିବ, ମସ୍ତ ଦେଖାଯାଉଛି।
ରୁମଟା କୋଉଟା ଥିଲା? ପଚାରୁନ।
ବୋଉ କହିଲା ଆରେ ପଇସା।
ଭିକ୍ଟୋରିଆ ରାଣୀଙ୍କର ମଲ୍ ଥିଲା।
ଭିକ୍ଟୋରିଆ ହଲ୍କୁ ଏଣ୍ଟ୍ରି କଲା ବେଳକୁ ଦି ସାଇଡ଼୍ରେ ଏଇଟା ଅଛି କି କେମିତି କ'ଣ ହେଇଥିଲା ଭିକ୍ଟୋରିଆ, ମାନେ କେମିତି କ'ଣ ଘର ବନା ହେଇଥିଲା ଭିକ୍ଟୋରିଆଙ୍କର, ସବୁ କିଛି ଦେଖେଇଛି ଏଇଠି।
ଲେଖା ହେଇଛି।
କେମିତି କେବେ ଷ୍ଟାର୍ଟ ହେଇଥିଲା, କ'ଣ ଲେଖା ସବୁ ଲେଖା ହେଇଛି।
ଏଇଟା ଫାଷ୍ଟ ଫାଉଣ୍ଡେସନ 1910ରୁ 11 ଭିତରେ। ଏଟା 1910ରୁ 1911, looking east from the ଏଇଥିରେ ଏଇଟା of the country will come into shape.
10ରୁ 11। ପୁରା କେମିତି ଷ୍ଟାର୍ଟ ହେଇଥିଲା କାମଟା?
କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ସେଟା ସବୁ ଦେଖାଉଛି।
କେତେବେଳେ କାମ ଯାଇଥିଲା, କୋଉ ମସିହାରେ କେମିତି କେତେ ବାଟ ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ସାଇଡ୍।
ସାଉଣ୍ଡ ଏଇଟା ହେଇଥିଲା ନା ଗୋଟେ ସାଇଡ୍ 1912।
ରାଣୀ ଭିକ୍ଟୋରିଆ ୟୁଜ୍ କରୁଥିବା ଗନ୍ ଦେଖନ୍ତୁ, ରାଣୀ ଭିକ୍ଟୋରିଆଙ୍କ ଡ୍ରେସ୍। ସବୁ ଯାହା ଅଛି ରାଣୀ ଭିକ୍ଟୋରିଆ ୟୁଜ୍ କରୁଥିବା ଜିନିଷ ହିଁ ଅଛି।
ଏଇଟା ହେଉଛି ଭିକ୍ଟୋରିଆର ମଲ୍।
ସେଟା ଏଇଟା ଫ୍ରଣ୍ଟ ପଟ, ସେଟା ଆଗ ପଟ। ଦେଖନ୍ତୁ, ଆଗକାଳ ଯେଉଁମାନେ ସବୁ ଚିତ୍ର କରିଥିଲେ, ସେ ପୁରା ମାନେ ଅରିଜିନାଲ ଟାଇପ୍ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଲାଗୁଛି କି ଚିତ୍ର କରିଛନ୍ତି। ଏଇଟା ମତେ ଲାଗୁଛି ଅରିଜିନାଲ ଠିଆ ହେଇଛନ୍ତି ସମସ୍ତେ, ସେଇଭଳି ଭାବରେ ଲାଗୁଛି।
Soldier boarding plane Afghanistan against Khyber Pass 10 fight to second Anglo.
Anglo Afghan war.
ଏଇଟା ଥିଲା ଫାଷ୍ଟ।
ଦେଖିଲେ?
ମାନେ ଏତେ ସୁନ୍ଦର ହେଇଛି।
ଭିକ୍ଟୋରିଆଙ୍କର ଚାରିଟା ପାଞ୍ଚଟା ଗୁଡ଼ା ସେମିତି ଲେଖା ଲାଗୁଛି, ଯିବାକୁ ପଡ଼ିବ।
ଦେଖିବାକୁ ସେମିତି ଲାଗୁଛି।
ଏଇଟା ଅଲଗା, ଏଇଟା ହେଉଛି ଲେଫ୍ଟ ସାଇଡ୍। ଆମେ ଇଆଡ଼ୁ ଏଣ୍ଟ୍ରି କଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇଟା ଲେଫ୍ଟ ସାଇଡ୍ଟା ବନ୍ଦ ଅଛି। ଚାଲନ୍ତୁ ଦେଖନ୍ତୁ ଭାଇ, ଆମ କେମିତି ଭିକ୍ଟୋରିଆ କ'ଣ ସବୁ ୟୁଜ୍ କରୁଥିଲେ ଗୀତ ଗାଇବା ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ।
ରାଣୀ ଭିକ୍ଟୋରିଆଙ୍କର ଗିଟାର ଥିଲା, ଦେଖନ୍ତୁ। ଗିଟାର ଯୋଉ ମ୍ୟୁଜିକ୍ ରାଣୀ ଭିକ୍ଟୋରିଆଙ୍କର ଜାହାଜଟା ଏଇଭଳିଆ।
ଦେଖନ୍ତୁ।
पीछे का रास्ता से।
ପଥର ଧରିଛି କିନ୍ତୁ ମତେ ଫୋପାଡ଼ି ନାହିଁ।
ପଥର ଆଗକୁ।
ବଢ଼ିଆ ଲାଗୁଛି, ଗାଲ ଅନେଇଲ ଟିକେ, ମସ୍ତ ଲାଗୁଛି।
ଶୁଭୁଛି ନା?
କେତେ ସୁନ୍ଦର କାରୁକାର୍ଯ୍ୟ ହେଇନି।
ମେନ୍ ଗେଟ୍ରୁ ବାହାରିଲା ପରେ ଦେଖନ୍ତୁ, ବାହାର ଗେଟ୍ର ବାହାରିଲେ ବି ସେମିତି ସେମ୍ ଅଛି। ବାହାରକୁ ଯିବାକୁ ରାସ୍ତା ଦି ସାଇଡ଼୍ରେ କିଛି ନାହିଁ, ସେଥିପାଇଁ ପଳେଇ ଆସିଲୁ।
ହେଇ ଯାଉଛନ୍ତି ଦେଖ, ଉପରକୁ ଯାଉଛନ୍ତି ସବୁ, ହେଇ ଦେଖ। ଲୋକମାନେ ବାହାରି ଆମେ ଯିବା ଉପରକୁ। ଆମେ ଆଉ ସେପଟକୁ ଗଲୁନି।
ବେଶୀ ଉପରକୁ ଯିବାକୁ ନାହିଁ, ସେପଟେ ଯେଉଁ ଉପରକୁ ନାହିଁ, ଏଇଠି ଖାଲି ଛାତ ଦେଖିବା ପାଇଁ ଏଇଠି। କିନ୍ତୁ ସେପଟେ ଯେଉଁ ଦେଖାଉଥିଲେ, ସେପଟେ ଉପରକୁ ଛାଡ଼ୁନାହାନ୍ତି।
ଓ, ଏଇପଟେ ଦେଇ
ଚାଲନ୍ତୁ, ଏବେ ଆମେ ବାହାରକୁ ପଳେଇବା।
ଉପରେ ଯାଇକି ଲାଭ ନାହିଁ। ଚାଲ।
ବୁଲାବୁଲି ସରିଲାଣି।
ଏ ଏପଟେ ଓହ୍ଲଉଛନ୍ତି, ସବୁ ଯାଉଛନ୍ତି ନା କଣ? ଚାଲ, ମୁଁ ବନ୍ଦ କରିକି ଭିଡ଼ିଓ କରୁଛି। ଏମିତିଆ ଭିଡ଼ିଓ ମ୍ୟାନ୍ଟା ମୁଁ ଆଉ।
କଣ୍ଟ୍ରୋଲ।
ଏବେ ଭିକ୍ଟୋରିଆ ବାହାରକୁ ପଳେଇ ଆସିବା।
ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି।
ଏଇଠି ବସି କଣ?
ଏଠି ଟିକେ ବସିକି ରିଲ୍ ଗୋଟେ ବନେଇଦେଲି। ତ ଏବେ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ତ ମୋ କ୍ୟାମେରା ପଛପଟେ ଗୋଟେ କ'ଣ ଲାଗିଲା, ମୁଁ ଜାଣିପାରିଲିନି, ସେଟା ନୂଆ ଦେଖାଯାଉଛି। ତ ଦେଖନ୍ତୁ, ଏଠି ରିଲ୍ ବି ବନଉଛନ୍ତି, ଦିଟା ପିଲା ରିଲ୍ସ ବନଉଛନ୍ତି। କେତେ ଲୋକ ବି ସେଠି କ୍ୟାମେରା ଫଟୋ ଉଠାଉଛନ୍ତି। ବଢ଼ିଆ ରିଲ୍ସ ବନଉଛନ୍ତି, ଭଲ ଲାଗୁଛି। ସେଠି କିଛି ସମୟ ଦେଖିଲୁ, ତାପରେ ଆମେ ଚାଲିଲୁ। ଏବେ ଗୋଟେ ସେଠି ପୋଖରୀ ଅଛି ଆମର, ଓ ପୋଖରୀ ଅଛି କି ଭିକ୍ଟୋରିଆ ସାମ୍ନାରେ। ଭଲ ଦେଖାଗଲା, ଭଲ ଲାଗିଲା। ଛୋଟବେଳେ ଏମିତି ପୋଖରୀରେ ବେଶୀ ପାଣି ହେବାକୁ ଭଲ ଲାଗେନି, ତ ମଜା ଲାଗିଲା, ତ ପାଣି ହେଲି। ତ ସେଇଠୁ ମିଲି ମୋର କହୁଛି କି ତୁ
ଏତେ ଏକ୍ସାଇଟେଡ ହେଇକି ଗଲା ଯେ ଏକାଥରେ ସିଧା ଗଲା, ଗୋଟା ବୁଡେଇ ଦେଲା। ନାନୀ ଲୋ, ସତରେ ମଜା କରି ଗଳି ପଇସା କିଏ ଉଠେଇବ? ଆସ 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 ଆସ, ମୋ ହାତ ଧରିକି ଉଠି ଆସ। ମୁଁ ଓଲଟା ହାତ ଧରିଛି, ଆସ। ଫଟୋ ଫଟୋ, ତୁମେ ଫଟୋ ଉଠାଅ ତ, ମୁଁ ଭିଡ଼ିଓ କରୁଛି। ସବୁ ଆଗେ। ତୁମେ ସ୍ଲୋ ମୋସନ ନିଅ, ଅର୍ଜୁନ, ଏମିତି ଧୀରେ ନବ। ହେଇଗଲା ଆମ ରିଲ୍ ଭିଡ଼ିଓ।
ଆମ ରିଲ୍ ଭିଡ଼ିଓ।
ଯାଇଥିଲେ ଆମେ କେତେ ଭଲ ଭଲ ରିଲ୍ ଭିଡ଼ିଓ।
ମୋ ମୋବାଇଲରେ କାହିଁ ଆଜି ଫଟୋଟା ଏମିତି ପାଉଁଶ ପାଉଁଶ। ଆମେ ପଥର ଖୁଣ୍ଟିକି ସବୁ ନେଉଛୁ।
ହେଇ ହେଇ ହେଇ।
ଏ ମିଲିର ବି ଦିଟା। କମ୍ପ୍ଲିଟ୍। ଆମେ ଏବେ ଯାଉଛୁ ଘରକୁ। ଥଣ୍ଡା ଗୋଟେ ପିଇଦେଲୁ, ଘରକୁ ଯାଉଛୁ। ଘରକୁ ଯା। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।